ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନର ରଥ ଶୁଭାରମ୍ଭ। ଅନୁଗୋଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସାଇବର ସୁରକ୍ଷା ଅଭିଯାନର ରଥ ଶୁଭାରମ୍ବ ହୋଇଛି। ସୂଚନା ଯେ, ଦିନକୁ ଦିନ ସାଇବର କ୍ରାଇମ ବଢିବାରେ ଲାଗିଛି, ଯାହାକି ଦୃଷ୍ଟିରେ ରଖି ରାଜ୍ୟ ସରକାର ସାଇବର କ୍ରାଇମକୁ ହଟେଇବା ପାଇଁ ସାଇବର ସୁରକ୍ଷା ଅଭିଯାନର ରଥ ଶୁଭାରମ୍ବ କରିଥିଲେ। ଆଜି ଅନୁଗୋଳ ଜିଲ୍ଲା ସାଇବର ସୁରକ୍ଷା ଅଭିଯାନର ରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶୁଭାରମ୍ବ ହୋଇଛି। ଏହି ରଥ ଅନୁଗୋଳ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଜନସାଧାରଣଙ୍କୁ ସଚେତନତା କରାଇବ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅନୁଗୋଳ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ସାଇବର ଅପରାଧକୁ ରୋକିବା ପାଇଁ, ଜନସଚେତନତା ପାଇଁ ଆଜି ରଥ ସବୁଆଡ଼େ ଆମ ଜିଲ୍ଲାର ସବୁ ସ୍କୁଲ, କଲେଜ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଭିଜିଟ୍ କରିବ। ଅଡ଼ିଓ ଭିଜୁଆଲ ମାଧ୍ୟମରେ ସାଇବର କ୍ରାଇମରୁ କେମିତି ଲୋକମାନେ ନିର୍ଭୀକ ରହିବେ, ତା ସହିତ କେମିତି ଠକାମିର ଶିକାର ନ ହେବେ, ସେଥିପ୍ରତି ଅଡ଼ିଓ ଭିଜୁଆଲ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯିବ। ଆଶା କରିବା ସବୁ ଲୋକ ସଚେତନ ହେବେ ଏବଂ ସାଇବର ଠକମାନଙ୍କ ଠାରୁ ଦୂରରେ ରହିବେ।
ଆଜି ଏଇ କାର୍ଯ୍ୟକ୍ରମ ଯୋଉ ହେବ, ଏଟା ହେଲେ ନିଶ୍ଚିତ ପ୍ରଭାବ ବୋଲି ଆପଣ?
ନିଶ୍ଚିତ ଭାବରେ ଲୋକ ସଚେତନ ହେଲେ ସାଇବର କ୍ରାଇମକୁ ଆମେ ଅନେକ ଅଂଶରେ ରୋକିପାରିବା। ତେଣୁ ଲୋକମାନଙ୍କର ସଚେତନତାର ଆବଶ୍ୟକତା ଅଛି। ତାକୁ ବିଚାର କରି ସରକାର ଆଜି ଏ ସଚେତନତା ରାଲି ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଏ ସଚେତନତା ରାଲି ମାଧ୍ୟମରେ ଲୋକ ସଚେତନ ହେବେ ଏବଂ ସାଇବର ଠକମାନଙ୍କ ଠାରୁ ଦୂରେଇ ରହିବେ।
ଆମେ ଏଇ ଯେଉଁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ କରିବାର ଏକମାତ୍ର କାରଣ, ପ୍ରଥମେ ତ ନିଜେ ସୁରକ୍ଷିତ ହେଲେ ତ ପୁଣି ଲୋକଙ୍କ ସାଙ୍ଗେ ଲଢ଼େଇ କରିବି ନା, ପୁଣି ପ୍ରତିନିଧି ହେବି ନା। ଆଉ ଯଦି ମୁଁ ନିଜେ ସୁରକ୍ଷିତ ନ ରହିବି, ସେଥିପାଇଁ କାର୍ଯ୍ୟକ୍ରମ ସାମିଲ ହେଇଛି।
କେମିତି କ'ଣ ସଚେତନତା କରିବେ ଜନସାଧାରଣ?
କହିବା ବିଭିନ୍ନ ପ୍ରକାର କାରଣ, ଯେଉଁ ବ୍ୟାଙ୍କ ସହିତ ଟଚ୍ କେମିତି ରଖାଯିବ, ବିଭିନ୍ନ ପ୍ରକାର OTP ଯେଉଁ ମାଗୁଛନ୍ତି, ବିଭିନ୍ନ ସମୟରେ କଥାବାର୍ତ୍ତା କରୁଛନ୍ତି, ଯେଉଁଟା ନ ଜଣା ସେ ବିଷୟରେ ଜାଣିପାରୁନାହାନ୍ତି। ମୋ ପାଖକୁ ଗୋଟେ ଟେଲିଫୋନ୍ ସବୁବେଳେ ମୋବାଇଲରେ ଆସୁଛି ଯେ ତମର ସୁବ୍ରତ ପରିଡ଼ା କିଏ ଆଉ ଲୋନ୍ ନେଇକି ବର୍ତ୍ତମାନ ସୁଦ୍ଧା ସୁଝୁନି। ମୁଁ କିଏ, ସୁବ୍ରତ ପରିଡ଼ା କିଏ ଚିହ୍ନିନି, ଫଟି କାଟି ଦେଉଛି। କଥାବାର୍ତ୍ତା ନହେଲେ ଯେଉଁ ବିଷୟରେ ଆଉ ଅଧିକା ବଢ଼ିଲେ ସିନା ଅଧିକା କଥା ବାହାରିବ। ତା ଭିତରେ ଆମେ ବର୍ତ୍ତମାନ ସାରା ଭାରତବର୍ଷରେ ଯେ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି, ଏଭଳି ସଚେତନତା କାର୍ଯ୍ୟକ୍ରମ ନିହାତି ଜରୁରୀ। ଅନୁଗୁଳରୁ ଅନୁକୂଳ ହେଲା, ସାରା ଓଡ଼ିଶାକୁ ବ୍ୟାପିକରି ଭାରତବର୍ଷ ପାଇଁ କାମ।